କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ। ଆପଣ କିଏ?
ମୁଁ ଆଜ୍ଞା ଲାଲଚନ୍ଦ ଜୁଏଲାରୀରୁ ଆସିଛି।
ଏଇଟା କ'ଣ? ଏଇଟା ମୋତେ କାହିଁକି ଦେଉଛନ୍ତି?
ଏଇଟା ଆପଣଙ୍କ ଘରୁ ସୋରୁମକୁ ଅର୍ଡ଼ର ଆସିଥିଲା।
ଏଟାକୁ କିଏ ଅର୍ଡ଼ର କରିଥିଲା?
ମୁଁ ଅର୍ଡ଼ର କରିଥିଲି।
ତମେ ଯାଅ, ତମ ମ୍ୟାନେଜରଙ୍କ ସହିତ ଏ ବିଷୟରେ ମୁଁ କଥା ହେବି, ହେଲା?
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି। ନମସ୍କାର।
ନମସ୍କାର। ଏତେ ଦାମିକା ହାର ଅର୍ଡ଼ର ଦେବା କ'ଣ ଦରକାର ଥିଲା? ତା ଛଡ଼ା କାହା ପରମିଶନରେ ତୁ ଅର୍ଡ଼ର ଦେଇଥିଲୁ?
ଆକାଶଙ୍କ ବାହାଘରରେ ପିନ୍ଧିବା ପାଇଁ ମୁଁ ଅର୍ଡ଼ର କରିଥିଲି। ସେଥିପାଇଁ କାହାର ଅନୁମତି ନେବା କ'ଣ ଦରକାର? ଆପଣ କେମିତି ଚାରୁ କଥାରେ ବେଶୀ ବାୟସ୍ଡ ହେଉଛନ୍ତି, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେ ବିଷୟରେ ଆପଣ କେବେ ଭାବିଛନ୍ତି? ଚାରୁ ଯାହା କରିବ ସେଇଟା ଭଲ। ସେ କଷ୍ଟଲି ଜିନିଷ କିଣିଲେ ବି ଭଲ। ଏମିତିକି ସେ ବଡ଼ଲୋକ ଘରର ଝିଅ ନା, ସେଥିପାଇଁ ତାକୁ ନିର୍ବନ୍ଧରେ କଷ୍ଟଲି ସୁନାହାର ଉପହାର ଦିଆଗଲା। ମୁଁ ତ ଖରାପ ନା? ମୋର ଯେମିତି କିଛି ଇଚ୍ଛା ନାହିଁ କି ଚଏସ୍ ନାହିଁ। ସମସ୍ତେ ଭୁଲି ଯାଉଛନ୍ତି ଯେ ମୁଁ ବି ଏ ଘରର ବଡ଼ ବୋହୂ ବୋଲି, ମୋ ବାପା ମା ବି ପଇସା ବାଲା ବୋଲି। ମୋର ବି ସେତିକି ଅଧିକାର ଅଛି ଯେତିକି ଚାରୁର, ବରଂ ତାଠୁ ବେଶୀ, କମ୍ ନୁହଁ।
ମୁଁ ଯଦି ଗୋଟେ ଠିକ୍ ବାପ ହେଇଥାନ୍ତି, ତାହେଲେ ସାମାନ୍ୟ କେଇଟା ଟଙ୍କା ପାଇଁ ସେ ବିକ୍ରମ ସାଙ୍ଗରେ ମୁଁ କ'ଣ ତୋ ବାହାଘର ଫାଇନାଲ କରିଦେଇଥାନ୍ତି?
ଏସବୁ କିଛି ବି ଭଲ ହେଲାନି ଶଙ୍କର। ଆଜି ଏବେ ମୋର ଯୋଉ ମାନହାନି ହେଲା, ତାର ଡବଲ ଯଦି ତୋର ସମ୍ମାନ ହାନି ନ କରିଛି, ତାହେଲେ ମୋ ନାଁ ବିକ୍ରମ ପଟ୍ଟନାୟକ ନୁହଁ।
ଏମିତିରେ ତ ତା ଟ୍ରିଟମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଆଉ ସେସବୁ ବି ତମେ ବିକ୍ରମ ଦେଇଥିବା ପଇସାରୁ ଖର୍ଚ୍ଚ କରି ଚାଲିଛ। ଆହୁରି କହୁଛ କ'ଣ ନା ସୁନା ନାକି ଝିଅକୁ ମୁଁ ଭଲ ମନ୍ଦ ରୋଷେଇ କରି ପରସିବି।
କ'ଣ ହେଲା ଅପା? ତୋ ମୁଡ୍ କାହିଁକି ଅଫ୍ ଅଛି? କ'ଣ ଏତେ ଭାବୁଛୁ?
ଭାବୁଛି କେବେ ମୁଁ ପୁରା ଭଲ ହେଇଯିବି, କେବେ ମୋ ବାପାଙ୍କ ବୋଝକୁ ଟିକେ ହାଲୁକା କରିବି। ବାପା ଏବେ କେମିତି ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଅଛନ୍ତି, ତୁ ବୋଧହୁଏ ସେ କଥା ଫିଲ୍ କରିପାରୁନୁ ପବିତ୍ରା। ତା ଉପରେ ପୁଣି ବିକ୍ରମ ବାବୁଙ୍କର ଟଙ୍କା ଫେରାଇବା କଥା ଚିନ୍ତା। କୁଆଡ଼କୁ ସେ ହେବେ, କ'ଣ କରିବେ, କେତେ ବା ଆଉ ପାରିବେ?
ଏସବୁ କଥା ଭାବିଲା ବେଳକୁ ମନଟା ଭାରି ବ୍ୟସ୍ତ ଲାଗୁଛି। ଆଉ ସେଇଥିପାଇଁ ଭାବୁଛି ଯଦି ଜଲ୍ଦି ଭଲ ହେଇଯାଆନ୍ତି ତାହେଲେ ଗୋଟେ ପାର୍ଟ ଟାଇମ୍ ଜବ୍ କରି ବାପାଙ୍କ ଚିନ୍ତାକୁ ଟିକେ ହାଲୁକା କରିପାରନ୍ତି।
ତୁ ଚିନ୍ତା କରନି ଅପା, ଦେଖିବୁ ସବୁ ଠିକ୍ ହେଇଯିବ।
କେମିତି ଠିକ୍ ହବ ପବିତ୍ରା? ସବୁ ଖାଲି କହିଦେଲେ ହବନି, ପ୍ରାକ୍ଟିକାଲି ଥରେ କଥାଟାକୁ ଚିନ୍ତା ବି କରିବା ଦରକାର।
ମୁଁ ଚିନ୍ତା କରିସାରିଛି ଅପା, ତୁ କେମିତି ଶୀଘ୍ର ଭଲ ହବୁ ଏଣିକି ସେ ଦାୟିତ୍ୱ ମୋର। ମୁଁ ବି ଭାବିଛି ପାଠପଢ଼ା ସହିତ ପାର୍ଟ ଟାଇମ୍ ଜବ୍ ଟିକେ କରିବି। ତାପରେ ଆମେ ଦି ଭଉଣୀ ଯେତେବେଳେ ମିଶିଯିବା, ଆମ ଘରର ପ୍ରୋବ୍ଲେମ୍ କ'ଣ ସଲ୍ଭ ହେବନି? ଜୀବନ ଯୁଦ୍ଧରେ ଆମେ କ'ଣ ଜିତିପାରିବାନି? ତୁ ଦେଖିବୁ ଅପା, ଏଣିକି ତୁ କେମିତି ଶୀଘ୍ର ଭଲ ହେଇଯିବୁ, କାହିଁକି ନା ଆଜିଠୁ ତୋର ସବୁ ଦାୟିତ୍ୱ ମୋର।
ଖାଲି ତୁ ନୁହେଁ ପବିତ୍ରା, ଆମେ ସମସ୍ତେ ମିଶି ପରୀର ସବୁ କଥା ବୁଝିବୁ। ଆଉ ତୁ ଦେଖିବୁ ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବ।
ହଁ ରେ ମା, ତୁ ଠିକ ହେଇଗଲେ ଆମ ଘର ବି ଠିକ ହେଇଯିବ।
ହଁ ପରୀ, ତମର ସାହସ ଆଉ ଶକ୍ତି ପାଇଁ ତ ତମେ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଉଛ।
ଗତ 15 ଦିନ ଭିତରେ 5 ଥର ପୁରୋହିତ ସହିତ ତୋ ବାହାଘର ବିଷୟରେ କଥା ହେଇଛି। ସେ ମୋତେ ସବୁବେଳେ ପଚାରୁଛନ୍ତି, ଆକାଶ ଏ ବାହାଘର ପ୍ରତି ଧ୍ୟାନ ଦଉନି କାହିଁକି? ତା ମନରେ କ'ଣ କିଛି ଶଙ୍କା ଅଛି ନା କିଛି ପ୍ରୋବ୍ଲେମ ଅଛି? ସେଇଦିନ ସେମିତି ନିର୍ବନ୍ଧ ପରେ ହଠାତ୍ ସେ ଚାଲିଗଲା। ଏମିତି କେତେ କେତେ କଥା ସେ ମୋତେ ପଚାରୁଛନ୍ତି, ମୁଁ ତାଙ୍କୁ କିଛି ଉତ୍ତର ଦେଇପାରୁନି। ତୁ କହ, ମୁଁ ତାଙ୍କୁ କି ଉତ୍ତର ଦେବି?
ତୁ ପ୍ଲିଜ୍ ସେମାନଙ୍କୁ କହିଦେ, ଯାହା ହବା କଥା ଦୁର୍ଗା ପୂଜା ପରେ ହବ, ତା ପୂର୍ବରୁ ନୁହେଁ।
ଠିକ୍ ଅଛି, ମୁଁ ଏ ବିଷୟରେ ରେଣୁଙ୍କ ସହିତ କଥା ହେବି। ହଁ ଆକାଶ, ତାଙ୍କ ଘରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ଦୁର୍ଗା ପୂଜା ପାଇଁ। ତୁ ଟିକେ ଅଫିସରୁ ଶୀଘ୍ର ପହଞ୍ଚିବୁ, ବୁଝିଲୁ?
ଚେଷ୍ଟା କରିବି।
ଚେଷ୍ଟା କରିବୁ କ'ଣ, ତତେ ଯେମିତି ହେଲେ ଆସିବାକୁ ପଡ଼ିବ। କାରଣ ରେଣୁ ମୋତେ କହିଛନ୍ତି ଆକାଶ ଆଉ ଚାରୁ ଦୁର୍ଗା ମାଙ୍କୁ ଆଳତି କରିବେ। ଦେଖ ଆକାଶ, ସେମାନଙ୍କ ଆଗରେ ତୁ ଯେମିତି ମୋତେ ଲୋକ ହସା ନ କରୁ। ମୁଁ ତତେ ଯାହା କହୁଛି ଠିକ୍ ସେୟା କରିବୁ, ବୁଝିଲୁ?
ହଉ, ମୁଁ ଏବେ ଆସୁଛି, ମୋର ଲେଟ୍ ହେଲାଣି।
ପରୀ କାହିଁ ପବିତ୍ରା?
ତମେ ଆଗେ ଭିତରକୁ ତ ଆସ। ତମେ କେବେ ଆସିଲ କି ଦୀପା ବାପା? ବୋଧହୁଏ ପୂଜା ଛୁଟିରେ ଆସିଛ।
ସେସବୁ କଥା ଛାଡ଼, ମତେ ଆଗ କହ ପରୀ କୋଉଠି ଅଛି? ମୁଁ ଯାହା ସବୁ ଶୁଣିଲି ସେସବୁ କ'ଣ ସତ? ମୁଁ ପରା ତତେ କିଛି ପଚାରୁଛି ପବିତ୍ରା। ମୋ ପରୀ ବିଷୟରେ ଏଠି ଯାହା ଆସିକି ଶୁଣିଲି ସେଗୁଡ଼ାକ ସତ ନା ମିଛ?
ସତ। ହେଲା ମା, ହେଲା।
ଜେଜେମା, ଏସବୁ କେମିତି ହେଲା ଜେଜେମା?
ସବୁ ବିଧିର ବିଧାନ ମା। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମଣିଷ ତାର କିଛି କରିଛି ନା କରିପାରିବ? ସମୟଟା ହଠାତ୍ ଏମିତି ଧୋକା ଦବ ବୋଲି କିଏ ଜାଣିଥିଲା? ତୁ ତ ପରୀର ବାହାଘର ଆଗରୁ ରାଉରକେଲା ଚାଲିଗଲୁ, ସେଇଥିପାଇଁ ତୁ କିଛି ଜାଣିପାରିଲୁନି ମୋ ପରୀର ଜୀବନଟା ଯେ କୋଉ ମୋଡ଼ ନେଇ ଗତି କରିଛି।
ଜେଜେମା, ମତେ ଏବେ ମଣ୍ଡପ ଯିବାକୁ ପଡ଼ିବ।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ପରୀ, ତମେ ସେଠିକି ଗଲେ ତମ ଜୀବନଟା ପୁରା ନର୍କ ପାଲଟିଯିବ।
ସୋ what? ତମର ସେଥିରେ ମତଲବ କ'ଣ? ବାଟ ଛାଡ଼, ମୁଁ ସେଇଠି ଯିବି ମାନେ ଯିବି, କେହି ମତେ ଅଟକେଇ ପାରିବେନି। ବାଟ ଛାଡ଼।
କହିଲି ପରା ସେଠିକି ଯାଇପାରିବନି ବୋଲି।
କରିବା କହ? ଯାହା ହବାର ଥିବ ତାକୁ କ'ଣ କେହି ଅଟକେଇ ପାରିବ?
ଠିକ୍ ଅଛି ଜେଜେମା, ମୁଁ ମାନୁଛି ଏଇଟା ବିଧିର ବିଧାନ, ହେଲେ ମତେ ତ ଟିକେ ଆଟଲିଷ୍ଟ ଖବର ଦେଇପାରିଥାନ୍ତ।
କେମିତି ଦେଇଥାନ୍ତୁ ଅପା? ତମର ତ କିଛି କଣ୍ଟାକ୍ଟ ନମ୍ବର ଆମ ପାଖରେ ନଥିଲା। ପରି ଅପା ପାଖରେ ଥାଇପାରେ, ହେଲେ ସେ ସମୟରେ ଆମେ କେମିତି କଲେକ୍ଟ କରିଥାନ୍ତୁ?
ପରି ଏବେ କୋଉଠି?
ତା ରୁମ୍ରେ ଅଛି, ରୁହ ଡାକି ଦଉଛି। ପରି ଅପା, ପରି ଅପା, ଦୀପା ଅପା ଆସିଛନ୍ତି।
ଦୀପା ଆସିଛି?
ମୁଁ ଏ ସହର ଛାଡ଼ି ଚାଲି ଯାଉଛି।
ଦୀପା ମୋତେ ଏ ଚେହେରାରେ ଦେଖିଲେ କ'ଣ ଭାବିବ? ସତରେ କ'ଣ ମୋର ଏଇ ଚେହେରାକୁ ସେ ଆକ୍ସେପ୍ଟ କରିପାରିବ? ମୁଁ ବି କ'ଣ ତାକୁ ସାମ୍ନା କରିପାରିବି?
ପରି ଅପା, ଦୀପା ଅପା ଆସିଛନ୍ତି।
ମୁଁ କ'ଣ କରିବି ଭଗବାନ? ମୁଁ କେମିତି ଏବେ ଦୀପା ସାମ୍ନାକୁ ଯିବି? ମୋର ଯିବାଟା କ'ଣ ଠିକ୍ ହବ? ହେ ଭଗବାନ, ମୋତେ ବାଟ ଦେଖାଅ।
ପରି କାହିଁକି ଆସୁନି? ତୁ କହୁଥିଲୁ ନା ପରି ତା ରୁମ୍ରେ ଅଛି ବୋଲି?
ହଁ।
ଜେଜେମା, ମୁଁ ଟିକେ ପରୀକୁ ତା ରୁମ୍ରେ ଦେଖା କରିପାରିବି?
ସେମିତି କ'ଣ କହୁଛୁ? ଏ ମା, ପରି ପାଖକୁ ନେଇଯା।
Thank you ଜେଜେମା। ଆ ପବିତ୍ରା। ଜେଜେମା ମୋତେ ସବୁ କଥା କହିଛି ପରି। ତାଙ୍କ କଥାରୁ ଯାହା ମୁଁ ଫିଲ୍ କଲି, ଆକାଶ ତୋ ପାଇଁ ଯାହା ବି କରିଛନ୍ତି, ଜଣେ ଭଲ ପାଉଥିବା ଲୋକ ନିଜ ମନର ମଣିଷ ପାଇଁକା ହିଁ ସେମିତି କରିପାରେ। ବାଇ ଦ ୱେ, ଗୋଟେ କଥା ପଚାରିବି, ସତ କହିବୁ ମୋତେ? ଆକାଶଙ୍କ ଉପରେ ତୋର ଫିଲିଙ୍ଗସ୍ କ'ଣ?